ନମସ୍କାର, ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରିୟା ଶକ୍ତି ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓ। ତ ଲଙ୍ଗ୍ ଭିଡ଼ିଓ ରହିଛି Q&A, question and answer। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଅଛି ମୋ ପାଇଁ। ସୋ ସେ ସବୁର ଆନ୍ସର୍ ନେଇକି ମୁଁ ସମସ୍ତଙ୍କୁ ତ ଆଉ କମେଣ୍ଟରେ ଆନ୍ସର୍ ଦେଇପାରିବିନି, ଯେତିକି ପସିବଲ୍ ଦେବାକୁ ଚେଷ୍ଟା କରିଛି। ଫିର୍ ବି ମୁଁ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଶେଷ ଯାଏଁ ଦେଖନ୍ତୁ। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ବି ଆପଣମାନେ ମୋତେ ଜଣାଇ ପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ତ ରହିଲା ଇଣ୍ଟ୍ରୋଡକ୍ସନ୍। ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ତ ଫାର୍ଷ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଥିଲି, ଫାର୍ଷ୍ଟ ଭିଡ଼ିଓ ସେଇଟା ଆମର। ତ ଏବେ ଆପଣମାନଙ୍କ ଜାଣିବା ପାଇଁ ବି କହି ରଖୁଛି, ମୋ ନାଁ ହେଉଛି ଶ୍ରିୟା ଦାସ, ମୋ ଘର ହେଉଛି କେନ୍ଦ୍ରାପଡ଼ା। ବାଏ ପ୍ରଫେସନ୍ ମୁଁ ଜଣେ ପେଡ଼ିଆଟ୍ରିକ୍ ଅକୁପେସନାଲ୍ ଥେରାପିଷ୍ଟ। ମୋ ହଜବେଣ୍ଡ ହେଉଛନ୍ତି ଶକ୍ତି ପ୍ରସାଦ ଦାସ, ସେ ଜଣେ ଇଞ୍ଜିନିୟର। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କି ଆପଣଙ୍କ ଘର କେଉଁଠି ଆଉ ଭାଇଙ୍କ ଘର କେଉଁଠି? ଭାଇଙ୍କ ଘର ମାନେ ମୋ ହଜବେଣ୍ଡଙ୍କ ଘର ହେଉଛି ପୁରୀ ନିମାପଡ଼ା। ତ ମୁଁ ହେଉଛି ତୁଳସୀ କ୍ଷେତ୍ରର ଝିଅ ଆଉ ଶ୍ରୀକ୍ଷେତ୍ରର ବୋହୂ। ମୁଁ ବହୁତ ଲକି ନିଜକୁ ଭାବେ ସେଥିପାଇଁ। ହଁ, ଆପଣଙ୍କ ହଜବେଣ୍ଡ କ'ଣ ଜବ୍ କରନ୍ତି? ଏଇଟା ଏବେ ମୋଷ୍ଟ ରିକ୍ୱେଷ୍ଟେଡ୍ କ୍ୱେଶ୍ଚିନ୍ସ ବୋଧେ ମୋତେ ଲାଗୁଛି, କାହିଁକିନା ରିସେଣ୍ଟଲି ଗୋଟେ ମୋର ସର୍ଟ ଭିଡ଼ିଓ ଯାଇଥିଲା, ସେଇଥିରେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ବହୁତ ବହୁତ thank you ଆପଣମାନଙ୍କୁ, ସେଥିରେ ଏତେ ଭଲ ପାଇବା ବି ଦେଇଛନ୍ତି। ତ ମୋ ହଜବେଣ୍ଡ ହେଉଛନ୍ତି ଇଞ୍ଜିନିୟର। ସେ ଆଗରୁ ଭୁବନେଶ୍ୱର ଏମ୍ସରେ ଜବ୍ କରୁଥିଲେ। ତ ଆପଣମାନେ ଏବେ ଭାବିବେ ଏମ୍ସରେ ଇଞ୍ଜିନିୟର କ'ଣ କରୁଥିଲେ? ସୋ ଏମ୍ସରେ କେବଳ ଡକ୍ଟର ଆଉ ନର୍ସ ମାନେ କାମ କରନ୍ତିନି, ସେଠି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବି ଅଛି। ସୋ ମୋ ହଜବେଣ୍ଡ ସେଠି ଗ୍ୟାସ୍ ପ୍ଲାଣ୍ଟ ଇଞ୍ଜିନିୟର ଭାବେ ଜବ୍ କରୁଥିଲେ। ଆଉ ଏବେ ରିସେଣ୍ଟଲି ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି ବିହାର ପାଟନାରେ ଥିବା ଏମ୍ସକୁ। ସୋ ସିଏ ଏବେ କିଛି ଦିନ ହେଲା, ପ୍ରାୟ ୱାନ୍ ମନ୍ଥ ହେବ, ସିଏ ଏବେ ଭୁବନେଶ୍ୱର ଛାଡ଼ିକି ପାଟନାରେ ଏବେ ସିଏ, ସେଥିପାଇଁ ସିଏ ସେପଟେ ରହୁଛନ୍ତି ଆଉ ମୁଁ ଏଠି ରହୁଛି। ବହୁତ ଲୋକଙ୍କୁ କ୍ୱେଶ୍ଚିନ୍ କି ଭାଇ କୁଆଡ଼େ ଗଲେ? ତ ସିଏ ଯାଇଛନ୍ତି ବିହାର ପାଟନା, ଏବେ ସେଠି ରହୁଛନ୍ତି ସିଏ ପରମାନେଣ୍ଟଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଦିଦି ଆପଣ କ'ଣ ଜବ୍ କରନ୍ତି? ତ ମୁଁ ଯେମିତିକି କହିଲି, ମୁଁ ଜଣେ ପ୍ରଫେସନାଲ୍ ପେଡ଼ିଆଟ୍ରିକ୍ ଅକୁପେସନାଲ୍ ଥେରାପିଷ୍ଟ, ମୋର ସେଇଟା ପ୍ରଫେସନ୍। ମୁଁ ଗୋଟେ ପ୍ରାଇଭେଟ୍ ହେଲ୍ଥ ସେକ୍ଟରରେ ଜବ୍ କରୁଛି ଏବେ ଭୁବନେଶ୍ୱରରେ ହିଁ। ନେକ୍ସଟ କ୍ୱେଶ୍ଚିନ୍, ଦିଦି ଆପଣ କ'ଣ ପାଇଁ ଭାଇଙ୍କ ସହିତ ଗଲେନି? ଏଇଟା କ୍ୱେଶ୍ଚିନ୍ ଦୁଇ ତିନି ଜଣ କରିଛନ୍ତି। ସୋ ଯେମିତିକି ମୁଁ କହିଲି, ମୁଁ ଭୁବନେଶ୍ୱରରେ ଜବ୍ କରୁଛି ଆଉ ଭାଇଙ୍କର ଯେଉଁ ଜବ୍ ହେଲା ଏବେ ରିସେଣ୍ଟଲି, ସେଇଟା ବହୁତ ସଡନ୍ଲି ହେଲା। ସୋ ଆମମାନଙ୍କର ପ୍ଲାନିଂ ନଥିଲା ଭୁବନେଶ୍ୱର ଛାଡ଼ିବାର। ତ ତାଙ୍କୁ ଜବ୍ ଯେହେତୁ ଆସିଲା, ସୋ ତାଙ୍କୁ ଯିବାକୁ ପଡ଼ିଲା। ଆଉ ମୁଁ ଜବ୍ ତ ଏତେ ଶୀଘ୍ର ଛାଡ଼ିପାରିବିନି ଆଉ ଆମେ ଏଠି ପୁରା ସେଟଲ୍ ହେଇଯାଇଥିଲୁ। ଦେଖିବା ଫ୍ୟୁଚରରେ କ'ଣ ହେଉଛି, ମୁଁ ଯାଉଛି କି ନାହିଁ ସେଇଟା ଆପଣ ତ କଣ୍ଟିନ୍ୟୁ ରହିଲେ ଭିଡ଼ିଓରେ ନେକ୍ସଟ ସବୁ ଆଗକୁ ଜାଣିବେ କ'ଣ କ'ଣ ସବୁ ହେଉଛି। ତାପରେ ଦେଖନ୍ତୁ ଆଉ କ'ଣ କ୍ୱେଶ୍ଚିନ୍ ରହିଲା। ଆପଣଙ୍କର ଦିଦି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଲଭ୍ ଷ୍ଟୋରି ଜଣେଇବେ। ଲଭ୍ ଷ୍ଟୋରି ଆମର ହେଉଛି love cum arrange marriage। Love story ଜଣେଇବି, କେବେ ସମୟ ମିଳିଲେ ନିଶ୍ଚିନ୍ତ ଲଭ୍ ଷ୍ଟୋରି ଆପଣଙ୍କୁ ଜଣେଇବି, କେମିତି ଆମର ବାହାଘର ହେଲା, କେମିତି ଆମେ ଦେଖା ହେଲୁ, ଏସବୁ ବିଷୟରେ। ଆଉ ଯଦି କିଏ ଜାଣିବାକୁ ଚାହୁଁଛନ୍ତି ବି ନିଶ୍ଚିନ୍ତ ମୋତେ କମେଣ୍ଟ କରିପାରିବେ ଆପଣ। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ରହିଲା? ଆଉ କେତେ ଜଣ କମେଣ୍ଟ କରିଛନ୍ତି କି ଯଦି ଏତେ ଦୁଃଖ ଦେଲେ ଆପଣ ଭିଡ଼ିଓ କାହିଁକି ବନାଉଛନ୍ତି? ତ ସେମାନଙ୍କ ପାଇଁ ମୁଁ କହି ରଖୁଛି ଆଜ୍ଞା, ଭିଡ଼ିଓ ଆମେ ଗତ 7-8 ମାସ ହେଲା କଣ୍ଟିନ୍ୟୁଅସଲି ଆମେ ୟୁଟ୍ୟୁବରେ ଭିଡ଼ିଓ ପକାଉଛୁ। ସେଇଟା ଆମର ପର୍ସନାଲ୍ ଚଏସ୍। ତା ଛଡ଼ା ମୁଁ ନିଜର ଟାଇମ୍ ଗୋଟେ ପର୍ଟିକୁଲାର ୱେରେ ୟୁଜ୍ କରିବା ପାଇଁ, ୟୁଟିଲାଇଜ୍ କରିବା ପାଇଁ ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ କରିଛି। ମୋତେ ନିଜକୁ ଖୁସି ଲାଗେ, ସାଟିସ୍ଫାଏ ଲାଗେ, ସେଥିପାଇଁ ମୁଁ ଏଇଟା କରୁଛି। ତ ମୁଁ ମୋର ଏବେ 10K ସବସ୍କ୍ରାଇବର୍ସର ଗୋଟେ ଫ୍ୟାମିଲି କରିସାରିଲିଣି ମୁଁ ୟୁଟ୍ୟୁବରେ। ସୋ ଏବେ ମୁଁ ସେଇଟାକୁ କେମିତି ବନ୍ଦ କରିଦେବି? ଲାଇଫ୍ରେ ତ ବହୁତ ସାରା ଜିନିଷ ଆସିବ, ମୁଁ ତ ଆଉ ସବୁ ଜିନିଷ ସେୟାର କରିପାରିବିନି ଆପଣମାନଙ୍କ ସାଙ୍ଗରେ। କେତେବେଳେ ଦୁଃଖ ଆସିବ, କେତେବେଳେ ବହୁତ ଭଲ ମୋମେଣ୍ଟ ବି ଆସିବ। ତ ଯେତିକି ପସିବଲ୍ ମୁଁ ସବୁ ସେୟାର କରିବାକୁ ଚେଷ୍ଟା କରେ, ଯେତିକି ମୁଁ ସେୟାର କରିପାରିବି। ସୋ ଭିଡ଼ିଓ ଏଥିରେ ବନ୍ଦ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆନ୍ସର୍ ମିଳିଯାଇଥିବ। ହଁ, ଆଉ ବାସ୍ ସମସ୍ତେ ତ ଏଇ କ୍ୱେଶ୍ଚିନ୍ ସବୁ ହିଁ ପଚାରିଛନ୍ତି କି ଆପଣ କ'ଣ କରନ୍ତି, ଭାଇ କ'ଣ କରନ୍ତି, ଭାଇ କୁଆଡ଼େ ଗଲେ, ମେନଲି ଏଇସବୁ କ୍ୱେଶ୍ଚିନ୍ ହିଁ ରହିଲା। ତ ଆଉ କେତେ ଜଣ ମୋର ରିଲେଟିଭ୍ସ, ଫ୍ରେଣ୍ଡସ୍ ସବୁ ପଚାରନ୍ତି କି ଆପଣମାନେ ଟାଇମ୍ କେମିତି ମ୍ୟାନେଜ୍ କରନ୍ତି। ସୋ ଟାଇମ୍ ମ୍ୟାନେଜ୍ କ'ଣ, ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ ମୁଁ ଏମିତି ଭିଡ଼ିଓଜ୍ ବନେଇଦିଏ ଆଉ କେତେବେଳେ ରାତିରେ ଶୋଇଲା ବେଳେ ତାକୁ ଏଡ଼ିଟ୍ କରେ। ଆଉ ଏବେ ତ ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଉଛି, 12ଟା 1 ଯାଏ ମୋର ଏଡ଼ିଟ୍ ସରୁନି, କାହିଁକିନା ମୁଁ ଡେଲି ଭିଡ଼ିଓଜ୍ କରୁଛି ଆଉ ବହୁତ ସାରା କାମ ବି ରହୁଛି, ଅଫିସ୍ କାମ, ମୋର ଅଫିସ୍ ଟାଇମିଂଟା ଟିକେ ଅଧିକ ରହିଯାଉଛି, ତା ସହିତ ଘର କାମ ବି ରହୁଛି। ସେ ସବୁକୁ ମୁଁ ମ୍ୟାନେଜ୍ କରୁଛି, ହ୍ୟାପିଲି ମ୍ୟାନେଜ୍ କରୁଛି ମୁଁ ଖୁସି କରିକି ଭିଡ଼ିଓସ୍। ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ମୋ ଭିଡ଼ିଓ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ମୋତେ ବହୁତ ସେଇଟା ଭଲ ଲାଗିବ, ଖୁସି ଲାଗିବ।
ଆଜି ପାଇଁ ତ ଏତିକି ରହିଲା, ରହିଲି, ଜୟ ଜଗନ୍ନାଥ।